ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସପ୍ଲାଏ ବା ଯୋଗାଣ କହିଲେ କ'ଣ ବୁଝୁ, ସପ୍ଲାଏ ଯୋଗାଣ ଏବଂ ଦ୍ରବ୍ୟର ଗଚ୍ଛିତ ପରିମାଣ ମଧ୍ୟରେ ପ୍ରଭେଦ କ'ଣ ରହିଛି, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ଗୁଡ଼ିକ କ'ଣ ଏବଂ ଯୋଗାଣ ସୂତ୍ର ସମ୍ପର୍କରେ ଆଲୋଚନା କରିଅଛୁ। ଆଜିର ଏହି ଭିଡ଼ିଓରେ ଆମେ ଯୋଗାଣ ସମ୍ପର୍କିତ ସମସ୍ତ ବିଷୟ ଉପରେ MCQ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ କେତେକ ଆଲୋଚନା କରିବା। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ମାନେ ଆମେ ଜାଣିଛୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ ପ୍ରତ୍ୟେକ ପ୍ରଶ୍ନର, ଆମକୁ ସଠିକ୍ ଉତ୍ତରଟି ବାଛି ଲେଖିବାକୁ ପଡ଼ିବ। ତ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ ପିଲାମାନେ। ତ ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ପ୍ରକୃତ ଉତ୍ତରଟି ବାଛି ଲେଖ। ପ୍ରଥମ ପ୍ରଶ୍ନ କ'ଣ ଦେଖ ପିଲେ, ଯୋଗାଣ କହିଲେ କ'ଣ ବୁଝୁ ଆମେ କହିବା। ଯୋଗାଣ କହିଲେ କ'ଣ ବୁଝୁ? ଅପସନ୍ ଗୁଡ଼ିକ ହେଲା ପିଲେ, ଦ୍ରବ୍ୟର ମୋଟ ଉତ୍ପାଦନକୁ ବୁଝାଏ, ଖ ନିର୍ଦ୍ଦିଷ୍ଟ ଦରରେ ବିକ୍ରୟ ନିମନ୍ତେ ଅର୍ପଣ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଏ, ଗ ଦ୍ରବ୍ୟର ମୋଟ ଚାହିଦାକୁ ବୁଝାଏ ଏବଂ ଘ ଦ୍ରବ୍ୟର ଗଚ୍ଛିତ ପରିମାଣକୁ ବୁଝାଏ। ଭାବିନିଅ ପିଲେ, କ'ଣ ହେବ ଆନ୍ସର୍ ଆର? ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଦ୍ରବ୍ୟର ମୋଟ ଉତ୍ପାଦନକୁ ବୁଝାଏ, ଦ୍ରବ୍ୟର ନିର୍ଦ୍ଦିଷ୍ଟ ଦରରେ ବିକ୍ରୟ ନିମନ୍ତେ ଅର୍ପଣ କରାଯାଉଥିବା ଦ୍ରବ୍ୟର ପରିମାଣକୁ ବୁଝାଏ, ଦ୍ରବ୍ୟର ମୋଟ ଚାହିଦାକୁ ବୁଝାଏ ଏବଂ ଦ୍ରବ୍ୟର ଗଚ୍ଛିତ ପରିମାଣକୁ ବୁଝାଏ। କ'ଣ ହେବ? What is supply? ଯୋଗାଣ କାହାକୁ ଆମେ କହିଲୁ? ଆମେ କହିଥିଲୁ ଯେ ଏକ ନିର୍ଦ୍ଦିଷ୍ଟ ଦରରେ କୌଣସି ଦ୍ରବ୍ୟର ଯେଉଁ ପରିମାଣକୁ ଅର୍ପଣ ବଜାରରେ ବିକ୍ରୟ ନିମନ୍ତେ ଅର୍ପଣ କରିବାକୁ ବିକ୍ରେତା ବା ଉତ୍ପାଦନକାରୀ ଉଦ୍ୟମ କରିଥାନ୍ତି, ତାକୁ ଆମେ ଯୋଗାଣ କହୁ। ତେଣୁ ନିଶ୍ଚୟ ରୂପେ ପିଲେ ଆନ୍ସର୍ ହେବ ଆର ଖ, ନିର୍ଦ୍ଦିଷ୍ଟ ଦରରେ ବିକ୍ରୟ ନିମନ୍ତେ ଅର୍ପଣ କରାଯାଉଥିବା ଦ୍ରବ୍ୟର ପରିମାଣକୁ ଯୋଗାଣ କୁହାଯାଏ। ଦେନ୍ 2 ନମ୍ବର ପ୍ରଶ୍ନ ପିଲେ, ଦ୍ରବ୍ୟର ଦର ଓ ଯୋଗାଣ ମଧ୍ୟରେ କି ସମ୍ପର୍କ ଥାଏ? ଦ୍ରବ୍ୟର ଦର, ପ୍ରାଇସ୍ ଏବଂ ସପ୍ଲାଏ ମଧ୍ୟରେ what type of relationship is there? କ'ଣ ଅପସନ୍ ଗୁଡ଼ାକ? କ ପ୍ରତ୍ୟକ୍ଷ ସମ୍ପର୍କ, ଖ ବିପରୀତମୁଖୀ ସମ୍ପର୍କ, ଗ ଉଭୟ ପ୍ରତ୍ୟକ୍ଷ ଏବଂ ବିପରୀତମୁଖୀ ସମ୍ପର୍କ, ଘ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। କ'ଣ ଥାଏ? କେଉଁ ପ୍ରକାର ରିଲେସନସିପ୍ ଥାଏ ପ୍ରାଇସ୍ ଆଣ୍ଡ ସପ୍ଲାଏ ଭିତରେ? ଆନ୍ସର୍ ହେବ ନିଶ୍ଚୟ ରୂପେ କ ପ୍ରତ୍ୟକ୍ଷ ସମ୍ପର୍କ। ଯଦି ଦର ବୃଦ୍ଧି ହେଲା ଯୋଗାଣ ବୃଦ୍ଧି ହେବ, ଦର ହ୍ରାସ ହେଲେ ସାଧାରଣତଃ ଯୋଗାଣ ହ୍ରାସ ପାଇଥାଏ। ବର୍ତ୍ତମାନ ଯିବା ଆମେ 3 ନମ୍ବର ପ୍ରଶ୍ନକୁ ପିଲେ। ଯୋଗାଣ ସୂତ୍ର ଅନୁଯାୟୀ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଯୋଗାଣର ପରିମାଣ କ'ଣ ହୁଏ? କ'ଣ କହୁଛି ଆମକୁ ଲ ଅଫ୍ ସପ୍ଲାଏ? ଯୋଗାଣ ସୂତ୍ର କ'ଣ କହୁଛି? ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଯୋଗାଣର ପରିମାଣ କ'ଣ? ଅପସନ୍ ଗୁଡ଼ାକ ଦେଖ, ଅପରିବର୍ତ୍ତିତ ରହେ, ହ୍ରାସ ପାଏ, ବୃଦ୍ଧି ପାଏ, କେଉଁଟି ନୁହେଁ। କ'ଣ ହେବ ପିଲେ? ନିଶ୍ଚୟ ରୂପେ ଦର ବୃଦ୍ଧି ପାଇଲା ଯୋଗାଣ ବୃଦ୍ଧି ପାଇବ। ତ ଆନ୍ସର୍ ହେବ ଗ ବୃଦ୍ଧି ପାଏ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ସ୍ଥିର ରହି ଦ୍ରବ୍ୟର ଦର ହ୍ରାସ ହେଲେ ଯୋଗାଣର ପରିମାଣ କ'ଣ ହେବ? ଆମେ ମାନେ ପ୍ରି କ୍ୱେଶ୍ଚିନ୍ଟା, ଗତ କ୍ୱେଶ୍ଚିନ୍ଟାରେ ଆମେ କ'ଣ ଡିସ୍କସନ୍ କଲେ? ଦର ଯଦି ବୃଦ୍ଧି ହେଲା ଯୋଗାଣ ବୃଦ୍ଧି ପାଇବ। ଠିକ୍ ସେମିତି ଦର ଯଦି ହ୍ରାସ ହେଲା କ'ଣ ହେବ ଯୋଗାଣ? ଅପସନ୍ ଗୁଡ଼ାକ ଦେଖ, କ ଅପରିବର୍ତ୍ତିତ ରହେ, ଖ ହ୍ରାସ ପାଏ, ଗ ବୃଦ୍ଧି ପାଏ, ଘ କେଉଁଟି ନୁହେଁ। ନିଶ୍ଚୟ ରୂପେ ଦର ହ୍ରାସ ହେଲେ ଯୋଗାଣ ହ୍ରାସ ପାଇବ। ପ୍ରତ୍ୟକ୍ଷ ସମ୍ପର୍କ ରହିଛି ସେ ଦୁଇଟି ଭିତରେ, ଦର ଏବଂ ଯୋଗାଣ ଭିତରେ। ତ ଆନ୍ସର୍ ହେବ ଖ ହ୍ରାସ ପାଏ। 5 ନମ୍ବର ପ୍ରଶ୍ନକୁ ଯିବା। ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର କିପରି ଭାବିନିଅ? କେମିତି ହେବ ସ୍ୱାଭାବିକ ଯୋଗାଣ ରେଖାର ଆକାରଟା କିପରି ହୁଏ? ଅପସନ୍ ଗୁଡ଼ା ଦେଖ, କ ଡାହାଣକୁ ନିମ୍ନଗାମୀ, ଖ ଡାହାଣକୁ ଉର୍ଦ୍ଧ୍ୱଗାମୀ, ଗ ଆନୁଭୂମିକ, ଘ ଉଲମ୍ବ। କ'ଣ ହେବ ଯୋଗାଣ ରେଖାଟା? ମନେ ପକ ଲ ଅଫ୍ ସପ୍ଲାଏ, ଯୋଗାଣ ସୂତ୍ରରେ ଆମେ ଆଲୋଚନା କରିଛେ। ଆନ୍ସର୍ ହେବ ଡାହାଣକୁ ଉର୍ଦ୍ଧ୍ୱଗାମୀ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଯାଏ ଯୋଗାଣ ରେଖାଟା। ଠିକ୍ ଅଛି, ତ ଆନ୍ସର୍ ହେବ ଖ ଡାହାଣକୁ ଉର୍ଦ୍ଧ୍ୱଗାମୀ। ଦେନ୍ 6 ନମ୍ବର ପ୍ରଶ୍ନ ପିଲେ ଆମେ ଦେଖିବା, ବିଭିନ୍ନ ଦରରେ କୌଣସି ଦ୍ରବ୍ୟର ଯୋଗାଣକୁ ସାରଣୀ ମାଧ୍ୟମରେ ପ୍ରକାଶ କରାଗଲେ ତାହାକୁ କ'ଣ କୁହାଯାଏ? ସାରଣୀ ମାଧ୍ୟମରେ ଯେତେବେଳେ ଆମେ ପ୍ରକାଶ କରିବା ଦ୍ରବ୍ୟର ଦର ଆଉ ଯୋଗାଣର ପରିମାଣ ମଧ୍ୟରେ ରହିଥିବା ସମ୍ପର୍କ, ତାକୁ ଆମେ କ'ଣ କହିବା ପିଲେ? ଅପସନ୍ ଦେଖିନିଅ, କ ଯୋଗାଣ ରେଖା, ଖ ଯୋଗାଣ ସୂଚୀ, ଗ ଚାହିଦା ସୂଚୀ ଏବଂ ଘ କେଉଁଟି ନୁହେଁ। କ'ଣ ହେବ? ଯେତେବେଳେ ଦ୍ରବ୍ୟର ଦର ଏବଂ ଯୋଗାଣ ମଧ୍ୟ ରହିଥିବା ସମ୍ପର୍କକୁ ଆମେ ସାରଣୀ ମାଧ୍ୟମରେ ପରିପ୍ରକାଶ କରିବା, ଟେବୁଲାର ରିପ୍ରେଜେଣ୍ଟେସନ୍ କରିବା, କ'ଣ ତାକୁ କହିବା? ସେଇଟା ହେବ ଖ ଯୋଗାଣ ସୂଚୀ, ରାଇଟ୍।
ଦେନ୍ 7 ନମ୍ବର ପ୍ରଶ୍ନକୁ ଆମେ ଯିବା। ରେଖାଚିତ୍ର ମାଧ୍ୟମରେ ଯୋଗାଣ ସୂଚୀର ଉପସ୍ଥାପନକୁ କ'ଣ କୁହାଯାଏ? ଆମେ ଯେତେବେଳେ when we represent the supply schedule in a diagram, କ'ଣ କହିବା ତାକୁ ଆମେ? ଯେତେବେଳେ ଯୋଗାଣ ସୂଚୀଟାକୁ ଆମେ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା, ତ କ'ଣ କହିବା? ଅପସନ୍ ଗୁଡ଼ା ଦେଖିନିଅ। ଯୋଗାଣ ରେଖା, ଯୋଗାଣ ସୂଚୀ, ଚାହିଦା ରେଖା, କେଉଁଟି ନୁହେଁ? ନିଶ୍ଚୟ ରୂପେ ଏଇଟା ହେବ ଆନ୍ସାର କ, ଯୋଗାଣ ରେଖା। ଠିକ୍ ଅଛି। 8 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଭବିଷ୍ୟତରେ ଦର ବୃଦ୍ଧିର ସମ୍ଭାବନା ଥିଲେ ଦ୍ରବ୍ୟର ଯୋଗାଣ କ'ଣ ହୁଏ? ଭାବିନିଅ, ଆମେ ଲାଷ୍ଟ ଅଧ୍ୟାୟ ଗୁଡ଼ିକରେ, ଭିଡ଼ିଓ ଗୁଡ଼ିକରେ ଆମେ ଆଲୋଚନା ଅଲରେଡ଼ି କରିଛେ ଯେ ଭବିଷ୍ୟତରେ ଯଦି ଦର ବୃଦ୍ଧି ହେବ, ଜଣେ ଉତ୍ପାଦନକାରୀ ବା ଜଣେ ବିକ୍ରେତା କ'ଣ ଭାବିବେ? ସାଧାରଣତଃ ବିକ୍ରେତା ଦର ବୃଦ୍ଧି ହେଲେ ଲାଭର ପରିମାଣ ବୃଦ୍ଧି ପାଇଥାଏ, ଦର ହ୍ରାସ ହେଲେ ଲାଭର ପରିମାଣ ହ୍ରାସ ପାଏ। ତେଣୁ ଭବିଷ୍ୟତରେ ଯଦି ଦର ବୃଦ୍ଧି ହେବାର ସମ୍ଭାବନା ଅଛି, ସେ କ'ଣ କରିବେ? ବର୍ତ୍ତମାନ ଯୋଗାଣଟାକୁ କ'ଣ କରିବେ? କମେଇ ଦେବେ ନା ବଢ଼େଇବେ ନା କ'ଣ କରିବେ ପିଲେ? ଅପସନ୍ ଗୁଡ଼ା ଦେଖ। କ ବୃଦ୍ଧି ପାଏ, ଖ ହ୍ରାସ ପାଏ, ଗ ସ୍ଥିର ରହେ, ଘ କେଉଁଟି ନୁହେଁ। କ'ଣ ହେବ କହିଲ ଦେଖି? ବର୍ତ୍ତମାନ ଦର, ଭବିଷ୍ୟତରେ ଦର ବୃଦ୍ଧି ମାନେ ବର୍ତ୍ତମାନ ତା ଅପେକ୍ଷା କମ୍, ଅପେକ୍ଷାକୃତ କମ୍ ଅଛି ଦରଟା। ତେଣୁ ନିଶ୍ଚୟ ରୂପେ ସେ ବର୍ତ୍ତମାନ କ'ଣ କରିବେ? କମ୍ ଦରରେ ବେଶୀ ବିକ୍ରି କରିବେନି। ତେଣୁ ଯୋଗାଣଟା କ'ଣ ହେବ? ଖ ହ୍ରାସ ପାଏ, ନିଶ୍ଚୟ ରୂପେ ଖ ହ୍ରାସ ପାଏ। ଦେନ୍ 9 ନମ୍ବର ପ୍ରଶ୍ନକୁ ପିଲେ ଯିବା ଆମେ। ଯଦି ଉତ୍ପାଦନ ପରିବ୍ୟୟ ବୃଦ୍ଧି ପାଏ, ଦ୍ରବ୍ୟର ଯୋଗାଣ, ଉତ୍ପାଦନ ପରିବ୍ୟୟ ବୃଦ୍ଧି ପାଇବ, ତାମାନେ କ'ଣ ହେଲା? କଷ୍ଟ ଅଫ୍ ପ୍ରଡକ୍ସନଟା ବଢ଼ିଗଲା, ତ କ'ଣ ହେବ? ଲାଭର ପରିମାଣଟା କ'ଣ ହେବ? କମିଯିବ ନା ନାହିଁ? କମିଯିବ। ତ ଯୋଗାଣ କ'ଣ ହେବ ପିଲେ? ଅପସନ୍ ଦେଖିନିଅ ଆଗ। କ ବୃଦ୍ଧି ପାଏ, ଖ ହ୍ରାସ ପାଏ, ଗ ସ୍ଥିର ରୁହେ, ଘ କେଉଁଟି ନୁହେଁ। କ'ଣ ହେବ? ଉତ୍ପାଦନ ପରିବ୍ୟୟ ଯଦି ବୃଦ୍ଧି ପାଇଲା, ବର୍ତ୍ତମାନ ଦ୍ରବ୍ୟର ଯୋଗାଣଟା କ'ଣ ହେବ? ନିଶ୍ଚୟ ରୂପେ ହ୍ରାସ ପାଇଯିବ। କାହିଁକି ନା ଲାଭର ପରିମାଣଟା ତାଙ୍କ ପାଇଁ କମିଯିବ। ତ ଆନ୍ସର୍ ହେବ ଖ ହ୍ରାସ ପାଏ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଯିବା ପିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଗାଣକୁ ପ୍ରଭାବିତ କରିଥାଏ? ଦେଖ, ଆମେ କହିଛୁ ଗୋଟେ ଆମର ଭିଡ଼ିଓରେ, ଯୋଗାଣକୁ ନିର୍ଦ୍ଧାରଣ କରୁଥିବା ବା ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ ମଧ୍ୟରେ ଆମେ ଆଲୋଚନା କରିଛୁ, ହେଲା। ଦେଖ କ'ଣ ଅପସନ୍ ଗୁଡ଼ାକ ଅଛି ଦେଖିନିଅ। କ ଦ୍ରବ୍ୟର ଦର, ଖ ଉତ୍ପାଦନ କୌଶଳରେ ପରିବର୍ତ୍ତନ, ଗ ଭବିଷ୍ୟତ ଦର ପ୍ରତ୍ୟାଶା, ଘ ଉପରୋକ୍ତ ସମସ୍ତ। କ'ଣ ହେବ? ଆରେ ଦ୍ରବ୍ୟର ଦର ଯୋଗାଣକୁ ପ୍ରଭାବିତ କରୁଛି, ଉତ୍ପାଦନ କୌଶଳରେ ପରିବର୍ତ୍ତନ ହେଲେ ମଧ୍ୟ ଯୋଗାଣକୁ ପ୍ରଭାବିତ କରିଥାଏ। ଭବିଷ୍ୟତ ଦର ପ୍ରତ୍ୟାଶା, ଆମେ କହିଲୁ ଭବିଷ୍ୟତରେ ଯେମିତି ଦର ବୃଦ୍ଧି ପାଇବ କି ଦର ହ୍ରାସ ପାଇବ, ଏଇ କଥାଟା ଯେତେବେଳେ ମାନେ ବିକ୍ରେତାମାନେ ବା ଉତ୍ପାଦନକାରୀମାନେ ଭାବି ନେବେ, ନିଶ୍ଚୟ ରୂପେ ଯୋଗାଣକୁ ଏଇଟା ପ୍ରଭାବ ପକାଇବ ଯୋଗାଣ ଉପରେ। ତ ନିଶ୍ଚୟ ରୂପେ ପିଲେ ଆନ୍ସର୍ ହେବ ଘ ଉପରୋକ୍ତ ସମସ୍ତ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନକୁ ଯିବା ପିଲେ। ନିମ୍ନଲିଖିତ କେଉଁ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ? କେଉଁ ଦ୍ରବ୍ୟ କ୍ଷେତ୍ରରେ ଯୋଗାଣ ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ? ଯୋଗାଣ ସୂତ୍ର ଆମକୁ କ'ଣ କହୁଛି ପିଲେ? ପ୍ରାଇସ୍ ବଢ଼ିଲେ ସପ୍ଲାଇ ବଢ଼ିବ, ପ୍ରାଇସ୍ କମିଲେ ସପ୍ଲାଇ କମିବ। ତ ଅପସନ୍ ଦେଖିନିଅ କେଉଁ ଦ୍ରବ୍ୟ କ୍ଷେତ୍ରରେ କ'ଣ କ'ଣ ଦେଇଛି ଦ୍ରବ୍ୟ ଗୁଡ଼ାକ, କେଉଁ କ୍ଷେତ୍ରରେ ଏଇଟା କାର୍ଯ୍ୟକାରୀ କରିବ ନାହିଁ। କ ସ୍ଥାୟୀ ଦ୍ରବ୍ୟ, ଖ କ୍ଷଣସ୍ଥାୟୀ ଦ୍ରବ୍ୟ, ଗ ଉଭୟ ସ୍ଥାୟୀ ଏବଂ କ୍ଷଣସ୍ଥାୟୀ ଦ୍ରବ୍ୟ, ଘ କେଉଁଟି ନୁହେଁ। ଭାବିନିଅ ପିଲେ, କ'ଣ ହେବ ଆନ୍ସର୍? ଖ କ୍ଷଣସ୍ଥାୟୀ ଦ୍ରବ୍ୟ। କାହିଁକି? ଯେଉଁଟା ପେରିସେବଲ୍ ଗୁଡ୍ସ, ନନ୍ ଡ୍ୟୁରେବଲ୍ ଗୁଡ୍ସ ପିଲେ, ସେ ଜାଗା କ'ଣ ହେବ? ଯଦି ଆମେ ତାକୁ ପ୍ରାଇସ୍ ବଢ଼ିଲେ ଆମେ ସପ୍ଲାଏ ଅଧିକ କରିବା, ବଜାରକୁ ଅଧିକ ବିକ୍ରି କରିବା ପାଇଁ ଅର୍ପଣ କରିବା ଯଦି ଭାବିବା, କ'ଣ ହେବ? ତାର ଗୁଣାବଳୀ ନଷ୍ଟ ହେଇଯିବ, ସେ ଜିନିଷ ଗୁଡ଼ାକ ନଷ୍ଟ ହେଇଯିବ। ତେଣୁ ଏଇ ଯେଉଁ ପେରିସେବଲ୍ ଗୁଡ୍ସ ବା ଯେଉଁଟାକୁ ଆମେ କ୍ଷଣସ୍ଥାୟୀ ଦ୍ରବ୍ୟ କହିବା ପିଲେ ବା ଅସ୍ଥାୟୀ ଦ୍ରବ୍ୟ କହିବା, ସେଗୁଡ଼ାକର whatever may be the price, price ଯାହା ଥାଉ ନା କାହିଁକି, ସାଙ୍ଗେ ସାଙ୍ଗେ ସେଗୁଡ଼ାକ ଯୋଗାଣ କରିବ, ମାନେ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେବେ। ତେଣୁ ଯୋଗାଣ ସୂତ୍ରଟି କ୍ଷଣସ୍ଥାୟୀ ଦ୍ରବ୍ୟ କ୍ଷେତ୍ରରେ କାର୍ଯ୍ୟକାରୀ କରିନଥାଏ। ଆନ୍ସର୍ ହେବ ଖ କ୍ଷଣସ୍ଥାୟୀ ଦ୍ରବ୍ୟ। ଠିକ୍ ଅଛି। ବର୍ତ୍ତମାନ ଆମେ 12 ନମ୍ବର ପ୍ରଶ୍ନକୁ ଯିବା ପିଲେ। 12 ନମ୍ବର ପ୍ରଶ୍ନ, ଚା ଓ କଫି ପ୍ରତିସ୍ଥାପକ ଦ୍ରବ୍ୟ। ଆମେ ଜାଣିଛେ ଚା ମିଳିଲାନି କଫି ନେଉଛେ। ଚା ଓ କଫି ପ୍ରତିସ୍ଥାପକ ଦ୍ରବ୍ୟ, ଯଦି ଚାର ଦର ବୃଦ୍ଧି ପାଏ, କଫିର ଯୋଗାଣ କ'ଣ ହେବ? ମନେ ପକାଅ। ଚା ଓ କଫି ପ୍ରତିସ୍ଥାପକ ଦ୍ରବ୍ୟ, ଚାର ଦର ବୃଦ୍ଧି ହେଲା ମାନେ ସେମାନେ କ'ଣ ଭାବିବେ ପ୍ରଡ୍ୟୁସର ମାନେ, ବିକ୍ରେତା ମାନେ? ନା, ମୁଁ ଅଧିକ ଯଦି ଚା ବିକ୍ରି କରିବି, ମୋତେ ବେଶୀ ଲାଭ ହେବ। ତେଣୁ ସେମାନେ କ'ଣ କରିବେ? କଫିର ଯୋଗାଣଟାକୁ କ'ଣ କରିବେ? ନିଶ୍ଚୟ ରୂପେ ଭାବି ଦେଇଥିବ, ତଥାପି ଅପସନ୍ ଗୁଡ଼ାକ ଦେଖିଦିଅ ପିଲେ। କ ବୃଦ୍ଧି ପାଏ, ଖ ହ୍ରାସ ପାଏ, ଗ ସ୍ଥିର ରହେ ଏବଂ ଘ କେଉଁଟି ନୁହେଁ। କ'ଣ ହେବ ଆନ୍ସର୍? ଚାର ଦର ବୃଦ୍ଧି ପାଇଲେ କଫିର ଯୋଗାଣ ନିଶ୍ଚୟ ରୂପେ ହ୍ରାସ ପାଇବ। ଠିକ୍ ଅଛି, ତ ଆନ୍ସର୍ ହେବ ଖ, ହ୍ରାସ ପାଏ। 13 ନମ୍ବର ପ୍ରଶ୍ନ ପିଲେ ଆମେ ଯିବା। ଦର ବୃଦ୍ଧି ଯୋଗୁଁ ଯୋଗାଣ ପରିମାଣ ବୃଦ୍ଧିକୁ କ'ଣ କୁହାଯାଏ? ଆମେ କହିଛୁ ଏଇଟା ଯେଉଁ movement along the supply curve and shift in supply curve। ଯଦି ଗୋଟେ ନିର୍ଦ୍ଦିଷ୍ଟ ରେଖାରେ କେତେବେଳେ ଯିବ ନା ଦରରେ କେବଳ ପରିବର୍ତ୍ତନ ହେଲେ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ହେଲା ପ୍ରଡ୍ୟୁସର ଗତି କରନ୍ତି। କିନ୍ତୁ ଅନ୍ୟାନ୍ୟ ଯେଉଁ ମାନେ ଆମେ ଯୋଗାଣକୁ ଯେଉଁଗୁଡ଼ାକ ପ୍ରଭାବିତ କରୁଛେ, ଅନ୍ୟାନ୍ୟ ଫ୍ୟାକ୍ଟର ଗୁଡ଼ାକ, ସେମାନଙ୍କର ପରିବର୍ତ୍ତନ ହେଲେ କ'ଣ ହେବ ନା ଗୋଟିଏ ଯୋଗାଣ ରେଖାରୁ ଅନ୍ୟ ଏକ ଯୋଗାଣ ରେଖାକୁ ପ୍ରଡ୍ୟୁସର ସିଫ୍ଟ କରିବେ ନିଶ୍ଚୟ ରୂପେ। ତ ଦର ବୃଦ୍ଧି ଯୋଗୁଁ ଯୋଗାଣ ପରିମାଣର ଯେଉଁ ବୃଦ୍ଧି ହେଉଛି, ତାକୁ ଆମେ କ'ଣ କହିବା ପିଲେ? ଅପସନ୍ ଦେଖିନିଅ। ଯୋଗାଣର ବୃଦ୍ଧି, ଯୋଗାଣର ହ୍ରାସ, ଯୋଗାଣର ସମ୍ପ୍ରସାରଣ, କେଉଁଟି ନୁହେଁ। କ'ଣ ହେବ? ନିଶ୍ଚୟ ରୂପେ ଆନ୍ସର ହେବ ଗ, ଯୋଗାଣର ସମ୍ପ୍ରସାରଣ। ଦର ବୃଦ୍ଧି ହେଲେ ଯୋଗାଣର ସମ୍ପ୍ରସାରଣ ହେବ। ଠିକ୍ ଅଛି, ତ ଆନ୍ସର ଗ ହେଲା। ତାପରେ 14 ନମ୍ବର ପ୍ରଶ୍ନକୁ ଯିବା। ସ୍ଥାୟୀ ଦ୍ରବ୍ୟ ଗୁଡ଼ିକର ଯୋଗାଣ କ'ଣ ହେବ? ସ୍ଥାୟୀ ଦ୍ରବ୍ୟ ଯେଉଁଗୁଡ଼ାକ ଡ୍ୟୁରେବଲ୍ ଗୁଡ୍ସ, ତାର ସପ୍ଲାଇଟା କ'ଣ ହେବ? Whether the law of supply will apply in that case or not? ଦେଖ ଅପସନ୍ ଗୁଡ଼ା କ'ଣ ଅଛି। କମ୍ ସ୍ଥିତିସ୍ଥାପକ, ଅଧିକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ। କ'ଣ ହେବ? ସ୍ଥାୟୀ ଦ୍ରବ୍ୟ ଗୁଡ଼ିକର ଯୋଗାଣ ନିଶ୍ଚୟ ରୂପେ ଅଧିକ ସ୍ଥିତିସ୍ଥାପକ। ତ ଉତ୍ତର ହେଉଛି ପିଲେ ଖ, ଅଧିକ ସ୍ଥିତିସ୍ଥାପକ। ଦେନ୍ 15 ନମ୍ବର ପ୍ରଶ୍ନକୁ ପିଲେ ଆମେ ଯିବା। ଯୋଗାଣର ସମ୍ପ୍ରସାରଣ ସେତେବେଳେ ହୁଏ, କେତେବେଳେ ଯୋଗାଣର ସମ୍ପ୍ରସାରଣ ହୁଏ ଭାବିନିଅ। ତେଣୁ ପ୍ରଶ୍ନ ହେଲା, ଯୋଗାଣର ସମ୍ପ୍ରସାରଣ ସେତେବେଳେ ହୁଏ ଯେତେବେଳେ ଡାହାଣ ପାର୍ଶ୍ୱସ୍ଥ ଅନ୍ୟ ଏକ ଯୋଗାଣ ରେଖାକୁ ସ୍ଥାନାନ୍ତରିତ ହେଉ, ଖ ଏକ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ନିମ୍ନ ବିନ୍ଦୁରୁ ଉର୍ଦ୍ଧ୍ୱ ବିନ୍ଦୁକୁ ଗତି କରୁ, ଗ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ଉର୍ଦ୍ଧ୍ୱ ବିନ୍ଦୁରୁ ନିମ୍ନ ବିନ୍ଦୁରୁ ଉର୍ଦ୍ଧ୍ୱ ବିନ୍ଦୁକୁ ଗତି କରୁ, ଖ ଗ ହେଲା ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ଉର୍ଦ୍ଧ୍ୱ ବିନ୍ଦୁରୁ ନିମ୍ନ ବିନ୍ଦୁକୁ ଗତି କରୁ ଏବଂ ଘ ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ? ଯୋଗାଣର ସମ୍ପ୍ରସାରଣ ହେଲା ମାନେ ଆମେ ନିଶ୍ଚୟ ରୂପେ ଯୋଗାଣ ରେଖାର ନିମ୍ନ ବିନ୍ଦୁରୁ ଉର୍ଦ୍ଧ୍ୱ ବିନ୍ଦୁକୁ ଗତି କରିବୁ। କାହିଁକି? ପ୍ରାଇସ୍ ବଢ଼ିବ, ସପ୍ଲାଇ ବଢ଼ିବ, କ୍ୱାଣ୍ଟିଟି। ତେଣୁ ଆନ୍ସର୍ ହେବ ପିଲେ ଖ, ଏକ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ନିମ୍ନ ବିନ୍ଦୁରୁ ଉର୍ଦ୍ଧ୍ୱ ବିନ୍ଦୁକୁ ଗତି କରୁ। ନେକ୍ସଟ ପିଲେ 16 ନମ୍ବର ପ୍ରଶ୍ନ ଦେଖ। ଯୋଗାଣର ସଂକୋଚନ ସେତେବେଳେ ହୁଏ ଯେତେବେଳେ, କେତେବେଳେ ହେବ ଯୋଗାଣର ସଂକୋଚନ? କ'ଣ ଅପସନ୍ ଦେଇଛି ପିଲେ? କ ଡାହାଣ ପାର୍ଶ୍ୱସ୍ଥ ଅନ୍ୟ ଏକ ଯୋଗାଣ ରେଖାକୁ ସ୍ଥାନାନ୍ତର ହେଉ, ଖ ଏକ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ନିମ୍ନ ବିନ୍ଦୁରୁ ଉର୍ଦ୍ଧ୍ୱ ବିନ୍ଦୁକୁ ଗତି କରୁ, ଗ ଏକ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ଉର୍ଦ୍ଧ୍ୱ ବିନ୍ଦୁରୁ ନିମ୍ନ ବିନ୍ଦୁକୁ ଗତି କରୁ, ଘ କେଉଁଟି ନୁହେଁ। କ'ଣ ହେବ ଯୋଗାଣର ସଂକୋଚନ? ଆରେ ଯୋଗାଣର ସମ୍ପ୍ରସାରଣ କେତେବେଳେ ହେଲା? ଯେତେବେଳେ ନିର୍ଦ୍ଦିଷ୍ଟ ଯୋଗାଣ ରେଖାରୁ ନିମ୍ନ ବିନ୍ଦୁରୁ ଉର୍ଦ୍ଧ୍ୱ ବିନ୍ଦୁକୁ ଗତି କରୁ। ଏଇଟା କ'ଣ ହେବ ଆନ୍ସର୍? ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ଉର୍ଦ୍ଧ୍ୱ ବିନ୍ଦୁରୁ ନିମ୍ନ ବିନ୍ଦୁକୁ ଯେତେବେଳେ ଗତି କରିବୁ, ସେତେବେଳେ ଯୋଗାଣର ସଂକୋଚନ ହେଇଯିବ, ଯୋଗାଣ କମିଯିବ। ଦେଖ ଆନ୍ସର୍ ହେଲା କ'ଣ? ଗ, ଏକ ନିର୍ଦ୍ଦିଷ୍ଟ ଯୋଗାଣ ରେଖାର ଉର୍ଦ୍ଧ୍ୱ ବିନ୍ଦୁରୁ ନିମ୍ନ ବିନ୍ଦୁକୁ ଗତି କରୁ ହେଲା। ଦେନ୍ 17 ନମ୍ବର ପ୍ରଶ୍ନ ପିଲେ ଦେଖ। ଅଧିକ ଲାଭ ପାଇବା ଆଶାରେ ଉତ୍ପାଦନକାରୀ କ'ଣ କରନ୍ତି? ଅଧିକ ଲାଭ ପାଇବା ଆଶାରେ ଦେଖ ଅପସନ୍ ଗୁଡ଼ାକ। କ ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ହ୍ରାସ କରିଥାନ୍ତି, ଖ ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି କରିଥାନ୍ତି, ଗ ଦର ହ୍ରାସ ହେଲେ ଯୋଗାଣର ପରିମାଣ ହ୍ରାସ କରିଥାନ୍ତି, ଘ ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ? ଅଧିକ ଲାଭ ପାଇବା ଆଶାରେ କେତେବେଳେ ଲାଭ ପାଇବେ? ଯଦି ଦର ବଢ଼ିଗଲା, ସେ ନିଶ୍ଚୟ ରୂପେ ଯଦି ମାନେ ଦ୍ରବ୍ୟର ଅଧିକ ପରିମାଣ ଯୋଗାଣ କରିବେ ବା ବିକ୍ରି କରିବେ, ଲାଭଟା ବୃଦ୍ଧି ପାଇବ। ତେଣୁ ନିଶ୍ଚୟ ରୂପେ ଆନ୍ସର୍ ପିଲେ ହେବ ଖ, ଦର ବୃଦ୍ଧି ହେଲେ ଯୋଗାଣର ପରିମାଣ ବୃଦ୍ଧି କରିଥାନ୍ତି। 18 ନମ୍ବର ପ୍ରଶ୍ନ ଦେଖ ପିଲେ, ଦ୍ରବ୍ୟର ଭଣ୍ଡାର କହିଲେ କ'ଣ ବୁଝ? ଯାହାକୁ ଆମେ ଦ୍ରବ୍ୟର ଗଚ୍ଛିତ ପରିମାଣ କହିବା ବା ଦ୍ରବ୍ୟର ଭଣ୍ଡାର କହିବା, ତାର ଅର୍ଥ କ'ଣ ପିଲେ? କ ଦ୍ରବ୍ୟର ଯୋଗାଣକୁ ବୁଝାଏ, ଖ ଦ୍ରବ୍ୟର ସମ୍ଭାବ୍ୟ ଯୋଗାଣକୁ ବୁଝାଏ, ଗ ଦ୍ରବ୍ୟର ମୋଟ ଚାହିଦାକୁ ବୁଝାଏ, ଘ ଦ୍ରବ୍ୟର ଅଭାବକୁ ବୁଝାଏ। କ'ଣ ହେବ answer? What do mean by stock?
ଷ୍ଟକ୍ ମାନେ ଆମେ କହିଥିଲୁ ପସିବଲ୍ ସପ୍ଲାଏ। ଆରେ, କେତିକି ଦ୍ରବ୍ୟର କେଉଁ ପରିମାଣ ପର୍ଯ୍ୟନ୍ତ ଗୋଟେ ବିକ୍ରେତା ବା ଉତ୍ପାଦନକାରୀ ବଜାରରେ ଅର୍ପଣ, ବିକ୍ରି ନିମନ୍ତେ ଅର୍ପଣ କରିପାରିବେ, ବଜାରକୁ ଯୋଗାଣ କରିପାରିବେ, କେତେ ପରିମାଣ ପର୍ଯ୍ୟନ୍ତ, ତ ସେଇଟାକୁ ଆମେ କ'ଣ କହିବା? ସମ୍ଭାବ୍ୟ ଯୋଗାଣ ବୋଲି କହିବା। ଠିକ୍ ଅଛି ନା? ତ ଆନ୍ସର୍ କ'ଣ ହେବ ପିଲେ? ଦ୍ରବ୍ୟର ଭଣ୍ଡାର କହିଲେ ଖ, ଦ୍ରବ୍ୟର ସମ୍ଭାବ୍ୟ ଯୋଗାଣକୁ ବୁଝାଏ। ହେଲା, ବର୍ତ୍ତମାନ 19 ନମ୍ବର ପ୍ରଶ୍ନକୁ ଯିବା ପିଲେ। କୌଣସି ଦ୍ରବ୍ୟ ଉପରେ ନ୍ୟସ୍ତ କରାଯାଉଥିବା ଟିକସ ପରିମାଣ ବୃଦ୍ଧି ପାଇଲେ ଦ୍ରବ୍ୟର ଯୋଗାଣ କ'ଣ ହେବ? ଦେଖ, ଯଦି ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସଟା ବଢ଼ିଯିବ ଗୋଟେ ଜିନିଷ ଉପରେ ବା ଗୋଟେ ଦ୍ରବ୍ୟ ଉପରେ, ସରକାର କ'ଣ କରିବେ? ଯେଉଁ ଟ୍ୟାକ୍ସ ନେଉଛନ୍ତି, ଟ୍ୟାକ୍ସର ପରିମାଣଟାକୁ ବଢ଼େଇ ଦେବେ। କ'ଣ ହେବ? ଟ୍ୟାକ୍ସର ପରିମାଣ ବଢ଼େଇ ଦେଲେ କ'ଣ ହେବ? ପ୍ରାଇସ୍ଟା ବଢ଼ିଯିବ ନା ନାହିଁ? ପ୍ରାଇସ୍ ବଢ଼ିଯିବ, କିନ୍ତୁ କଷ୍ଟ ଅଫ୍ ପ୍ରଡକ୍ସନ୍ ମାନେ ଲାଭର ପରିମାଣଟା ତ ବଢ଼ିବ ନାହିଁ ନା। ଉତ୍ପାଦନକାରୀ ଯେଉଁ ଲାଭ ପାଉଥିଲେ ସେଇଟା ବଢ଼ିବ କି? ଟ୍ୟାକ୍ସ ବଢ଼ିବା ଯୋଗୁଁ ଯଦି ପ୍ରାଇସ୍ ବଢ଼ିଲା, ସେଇଟା ଉତ୍ପାଦନକାରୀ ଲାଭ ପାଇବେନି। ତ ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ ଗୁଡ଼ାକ ଦେଖ। କ ବୃଦ୍ଧି ପାଏ, ଖ ହ୍ରାସ ପାଏ, ଗ ସମାନ ରହେ, ଘ କେଉଁଟି ନୁହେଁ। କ'ଣ ହେବ? ନିଶ୍ଚୟ ରୂପେ ଆର ଆନ୍ସର୍ ହେବ ଖ, ହ୍ରାସ ପାଏ। ଠିକ୍ ଅଛି, 20 ନମ୍ବର ପ୍ରଶ୍ନ ଯିବା ପିଲେ। ଦ୍ରବ୍ୟର ନିଜସ୍ୱ ଦର ସ୍ଥିର ରହି ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନମାନଙ୍କ ପରିବର୍ତ୍ତନ ହେଲେ, ମନେ ପକାଅ ଏଇଟା, ନିଜସ୍ୱ ଦର ସ୍ଥିର ରହିକି ପ୍ରାଇସଟାରେ କୌଣସି ପରିବର୍ତ୍ତନ ହେବନି, କିନ୍ତୁ ଯୋଗାଣକୁ ଯେଉଁ ଅନ୍ୟ ଉପାଦାନ ଗୁଡ଼ାକ ପ୍ରଭାବ ପକାଉଛନ୍ତି ସେଗୁଡ଼ାକର ପରିବର୍ତ୍ତନ ହେବ। ତାହେଲେ କ'ଣ ହେବ? ଦେଖ ଅପସନ୍ ଗୁଡ଼ାକ। ଯୋଗାଣର ସମ୍ପ୍ରସାରଣ ହୁଏ, ଖ ଯୋଗାଣର ସଂକୋଚନ ହୁଏ, ଗ ଯୋଗାଣର ବୃଦ୍ଧି କିମ୍ବା ହ୍ରାସ ପାଏ ହୁଏ, ଘ କେଉଁଟି ନୁହେଁ। କ'ଣ ହେବ? ଅନ୍ୟାନ୍ୟ ଉପାଦାନ ଗୁଡ଼ାକରେ ପରିବର୍ତ୍ତନ ହେଲେ ଆମେ କହିଥିଲୁ ଯେ ଯୋଗାଣର ବୃଦ୍ଧି କିମ୍ବା ହ୍ରାସ ହେବ। ଯଦି ପ୍ରାଇସ୍ ସ୍ଥିର ରହିକି ଅନ୍ୟାନ୍ୟ ଉପାଦାନରେ କିଛି ପରିବର୍ତ୍ତନ ହେଲା, ହୁଏତ ଯୋଗାଣର ବୃଦ୍ଧି ପାଇପାରେ କିମ୍ବା ଯୋଗାଣର ହ୍ରାସ ପାଇପାରେ। ତ ଆନ୍ସର୍ ହେବ ପିଲେ ଗ, ଯୋଗାଣର ବୃଦ୍ଧି କିମ୍ବା ହ୍ରାସ ହୁଏ। ନେକ୍ସଟ 21 ନମ୍ବର ବା ଶେଷ ପ୍ରଶ୍ନ ପିଲାମାନେ ଆମର ଯୋଗାଣ ବିଷୟର। ଦ୍ରବ୍ୟର ନିଜସ୍ୱ ଦର ସ୍ଥିର ରହି ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନମାନଙ୍କ ପରିବର୍ତ୍ତନ ହେଲେ ଯୋଗାଣ ରେଖା। ବର୍ତ୍ତମାନ ଆମେ ଉପରେ ଆମେ ଖାଲି ଯୋଗାଣ ବିଷୟରେ କ'ଣ ହୁଏ ଭାବିଲେ, ବର୍ତ୍ତମାନ ଦେଖ ଯୋଗାଣ ରେଖାରେ କ'ଣ ପରିବର୍ତ୍ତନ ହେବ। ଦରଟା ସ୍ଥିର ଅଛି, କିନ୍ତୁ ଅନ୍ୟାନ୍ୟ ଉପାଦାନ, ଯୋଗାଣକୁ ନିର୍ଦ୍ଧାରଣ କରୁଥିବା ଅନ୍ୟାନ୍ୟ ଉପାଦାନମାନଙ୍କର ଯଦି ପରିବର୍ତ୍ତନ ହେଲା, କ'ଣ ହେବ? ଯୋଗାଣ ରେଖା, ସପ୍ଲାଇ କର୍ଭ ବିଷୟରେ ଆମେ ଏଠି ଚିନ୍ତା କରିବା। କ'ଣ ହେବ? ଅପସନ୍ ଗୁଡ଼ା ଦେଖିନିଅ। କ ବାମ ପାର୍ଶ୍ୱକୁ ଗତି କରେ, ଖ ଡାହାଣ ପାର୍ଶ୍ୱକୁ ଗତି କରେ, ଗ ବାମ କିମ୍ବା ଡାହାଣ ପାର୍ଶ୍ୱକୁ ଗତି କରେ, ଘ କେଉଁଟି ନୁହେଁ। ଆରେ, ଅନ୍ୟାନ୍ୟ ବିଷୟରେ ଯଦି ପରିବର୍ତ୍ତନ ହେଉଛି, କ'ଣ ହେବ? There will be a shift in the supply curve. Supply କର୍ଭଟା shift ହେବ either towards left or towards right. ବାମ ପାର୍ଶ୍ୱକୁ ସିଫ୍ଟ ହେଇପାରେ, ସ୍ଥାନାନ୍ତର କରିପାରେ, କିମ୍ବା ଡାହାଣ ପାର୍ଶ୍ୱକୁ ସ୍ଥାନାନ୍ତର କରେ। ତ ନିଶ୍ଚୟ ରୂପେ ପିଲାମାନେ ଆନ୍ସର୍ ହେବ ଗ, ବାମ କିମ୍ବା ଡାହାଣ ପାର୍ଶ୍ୱକୁ ଗତି କରେ। ଠିକ୍ ଅଛି, ବର୍ତ୍ତମାନ ଇଏ ଥିଲା ଆମର ଲ ସପ୍ଲାଇ ଉପରେ, supply, law of supply, difference between stock and supply and ସପ୍ଲାଇକୁ ମାନେ ପ୍ରଭାବିତ କରୁଥିବା ଉପାଦାନ ସମୂହ ସମ୍ପର୍କରେ MCQ। ଆମେ ବର୍ତ୍ତମାନ ଏଠି ରହିବା। ଯେଉଁମାନେ ପିଲାମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ପୂର୍ବରୁ କିଛି ନୋଟିଫିକେସନ୍ ପାଇଯିବ ଯେ ନେକ୍ସଟ ଆମର ଭିଡ଼ିଓଟି କ'ଣ ହେଇ ମାନେ ଆସୁଅଛି। ହେଲା ତ, have a nice day, goodbye, thank you all.